ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଆମେ ବନାମା ମୋମୋ। ମୋମୋରେ ଆମେ ଚଟଣୀ ବନାମା, ଲାଲ ଚଟଣୀ ଆଉ ଗୋଟେ ବ୍ରାଉନ୍ କଲର୍ ଚଟଣୀ, ଯେନ୍ଟାକି ମୁଗଫଲି ଚଟଣୀ ଗୋଟିଏ ଆଉ ଗୋଟିଏ ମିର୍ଚା ଚଟଣୀ। ଚାଲୁନ୍ ଫେର୍ ରେସିପିଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲ୍କେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋମୋ ବନାବାର୍ ଲାଗି ଆମେ ଇନ ମଇଦା ନେଇଯିମା। ଇନ ଆମେ 150 ଗ୍ରାମ ମଇଦା ନେମା। ଛୋଟ ଚାମଚ ଥି ଗୋଟେ ଚାମଚ ଲୁଣ ଦେଇଦେମା ମଇଦାରେ। ଯେନ୍ ଗିନାରେ ଆମେ ମଇଦା ନେଇଥିଲା, ସେ ଗିନାରେ ଆମେ ପାଣି ନେମା। ମଇଦାକେ ଆମେ ଅଟା ଭଳିଆ ଚିଟକି ଦେମା। ଦେଖୁନ୍, ମୁଇଁ ଏନ୍ତା କରି ଚିଟକି ଦେଇଛେ ମଇଦାକେ। ଯେନ୍ ଗିନାରେ ଆମେ ପାଣି ନେଇଥିଲା, ଅଧା ଗିନା ପାଣି ଲାଗଲା ଆଉ ଏତ୍କି ପାଣି ରହିଗଲା। ମଇଦାକେ ଆମେ ଚିଟକି କରି ଢାପିଦେମା 10 ମିନିଟ୍ ଲାଗି। 10 ମିନିଟ୍ ହେଲାନ, ଆମେ ଢକ୍କନକେ ଅଲଗାମା। ମଇଦାକେ ହାତେ ଏନ୍ତା ଚିଟକି ଦେମା ଆଉ ସାଇଡ଼୍ରେ ରଖିଦେମା। ମୋମୋରେ ଦେବାର୍ ଲାଗି ଆମେ ପୁର ବନାମା ଇହାଦେ। ଇନ ମୁଇଁ ବନ୍ଧାକୋବି ନେଇଯାଇଛେ। ବନ୍ଧାକୋବିକେ ଆମେ ଏନ୍ତା ଛୋଟ ଛୋଟ କରି କାଟିଦେମା। ବନ୍ଧାକୋବିକେ ଧୋଇ ଦେଇକରି ଆମେ ବନ୍ଧାକୋବିକେ ଦେଇଦେମା। ମୁଇଁ ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲି, ପିଆଜକେ ବି ଆମେ ଦେଇଦେମା। ଇନ ଆମେ ହାଫ୍ ଚାମଚ ଲୁଣ ଦେଇଦେମା। ହାତେ ଏନ୍ତା ମିକ୍ସ କରିଦେମା। ଏନ୍ତା ଲୁଣଟା କୋବି ଆଉ ପିଆଜରେ ମିକ୍ସ ହେଇଯିବା ଭଲସେ। ଲୁଣଟା ମିଶିଗଲାନ କୋବି ଆଉ ପିଆଜ ସାଙ୍ଗେ, ଆମେ ସାଇଡ଼୍ରେ ରଖିଦେମା। ଇନ ଆମେ ଇହାଦେ ମୋମୋର ଲାଗି ଚଟଣୀ ବନାମା। ଇନ ମୁଇଁ 3ଟା ଟମାଟର ନେଇଯାଇଛେ। ମୁଇଁ ଇନ ଆଗରୁ କଡ଼େଇରେ ପାଣି ଦେଇ ଦେଇଥିଲି। ପାଣିରେ ଆମେ ଟମାଟରକେ ଦେଇଦେମା। ଇନ ଆମେ ଶୁଖା ମିର୍ଚା ନେଇଯିମା। ଶୁଖା ମିର୍ଚାକେ ବି ଦେଇଦେମା। ସିଝବାର୍ ଲାଗି ଛାଡ଼ିଦେମା। ଇନ ଆମେ ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖ୍ମା। 5 ମିନିଟ୍ ତକ୍ ଟମାଟର ଆଉ ଶୁଖା ମିର୍ଚାକେ ସିଝେଇଦେମା। ମିନିଟ୍ ହେଲାନ, ଢକ୍କନ ଖୋଲିକରି ଦେଖମା। ଟମାଟର ଆଉ ଶୁଖା ମିର୍ଚାଟା ସିଝି ଯାଇଛେ। ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ମିର୍ଚାକେ ବି ଆମେ ପ୍ଲେଟ୍ରେ କାଢ଼ିଦେମା। ଟମାଟର ଆଉ ଶୁଖା ମିର୍ଚାକେ ଥଣ୍ଡା ହେବାର୍ ଲାଗି ଆମେ ଛାଡ଼ିଦେମା। ଶୁଖା ମିର୍ଚା ଆଉ ଟମାଟରଟା ଯେନ୍ ସିଝେଇକି ରଖିଥିଲା, ଥଣ୍ଡା ହେଲାନ। ଇହାଦେ ଟମାଟରର ଯେନ୍ ଛାଲିଟା ଥିବା, ତାକେ ଅଲଗେଇ ଦେମା ଏନ୍ତା ହାତେ। ସବୁ ଟମାଟରର ଛାଲିମାନଙ୍କୁ ବି ଆମେ ହାତେ ଏନ୍ତା ଅଲଗେଇ ଦେମା। ଇନୁ ଆମେ ଗ୍ରାଇଣ୍ଡର ଜାର୍ ନେଇଯିମା। ସିଝେଇକି ରଖିଥିଲା ଟମାଟରକେ ଦେଇଦେମା ଏଥିରେ। ଦୁଇଟା ଟମାଟରକେ ଏନ୍ତା ହାତେ ଚିଟକି ଦଉଛେ। ଆମେ ଯେନ୍ ସିଝେଇକି ରଖିଥିଲା ଶୁଖା ମିର୍ଚାକେ ଗୁଟେକେ ଦେଇଦେମା। ଇନ ମୁଇଁ ମୁଗଫଲିକେ ଆଗରୁ ଭାଜି ଦେଇଥିଲି ଆଉ ତାର ଚୋପାଟା ଛଡ଼େଇ ଦେଇଥିଲି। ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଇନ ଆମେ ଇହାଦେ ଲେସୁନ୍ ଦେଇଦେମା। ହାଫ୍ ଚାମଚ ଲୁଣ ଦେଇଦେମା। ସବୁକେ ଆମେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଚଟଣୀ ବନେଇ ପକାମା। ଚଟଣୀଟା ହେଲାନ, ଆମେ ସାଇଡ଼୍ରେ ରଖିଦେମା ମୁଗଫଲି ଚଟଣୀକେ। ଆମେ ଇହାଦେ ଲାଲ ଚଟଣୀ ବନାମା। ଇନ ଆମେ ଗୋଟେ ଟମାଟର ସିଝାଲାଟା ନେଇଯିମା। ଏନ୍ତା ଚିଟକି କରି ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଆମେ ଯେନ୍ ସିଝେଇକି ରଖିଥିଲା ଶୁଖା ମିର୍ଚାକେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଇନ ଆମେ ଲେସୁନ୍ ଦେଇଦେମା। ହାଫ୍ ଚାମଚ ଲୁଣ ଦେଇଦେମା। ଇହାଦେ ଆମେ ତାକେ ପିସେଇଦେମା। ଲାଲ ଚଟଣୀ ଆମର୍ ରେଡ଼ି ହେଇଗଲା। ଇହାଦେ ଆମେ ଯେନ୍ ମଇଦାକେ ଚିଟକି ରଖିଥିଲା, ଛୋଟ ଛୋଟ ଏନ୍ତା ଗୋଲ କରିଦେମା ଆଉ ବେଲି ଦେମା। ମଇଦା ଗୁଣ୍ଡ ଟିକେ ଦେଇଦେମା ଆଉ ଏନ୍ତା ବେଲି ଦେମା। ଆମେ ବେଶୀ ପତଲା କରି ନାଇଁ ବେଲୁ, ଏତ୍କିରି କରି ବେଲମା।
ଏନ୍ତା ଗ୍ଲାସ୍ ନେଇଯିମା ଆଉ ଏନ୍ତା ଦବେଇଦେମା, ଯେନ୍ଟାକି ଛୋଟ ପୁରୀ ଭଳିଆ ବନିଯିବା। ଏନ୍ତା ଛୋଟ ପୁରୀ ଭଳିଆ ବନେଇକରି ଆମେ ପ୍ଲେଟ୍ରେ ରଖିଦେମା। ବାକି ଚିଟକିଲା ମଇଦାକେ ବି ଆମେ ଏନ୍ତା ଗୋଲ ଗୋଲ କରି କରି ବେଲିଦେମା ଆଉ ରଖିଦେମା ପ୍ଲେଟ୍ରେ। ମୁଇଁ ଇନ ଏତ୍କିଟା ବେଲି ଦେଇଛେଁ। ଇହାଦେ ଆମେ ପୁର ଭର୍ମା। ଆମେ ଯେନ୍ ବେଲିକି ରଖିଥିଲା ପୁରୀ ଭଳିଆ ଗୋଟେ ଏନ୍ତା ହାତେ ନେଇଯିମା ଆଉ ଯେନ୍ କୋବି ଆଉ ପିଆଜର ଷ୍ଟଫିଂଟା ରଖିଥିଲା ଏନ୍ତା ଦେଇଦେମା। ଗୋଟେ ନୁ 1.5 ଚାମଚ ଦେମା। ଆମେ ହାତରେ ଏନ୍ତା କୁଚ କୁଚ କରିଦେମା ଆଉ ଏନ୍ତା ଜଏଣ୍ଟ କରିଦେମା, ଯେନ୍ଟାକି ନାଇଁ ଖୁଲେ। ବାକିଟା ମାନଙ୍କୁ ବି ଯେନ୍ ବେଲିକି ରଖିଥିଲା ଏନ୍ତା ଷ୍ଟଫିଂ ଦେଇଦେମା ଆଉ ମୋମୋ ବନେଇ ପକାମା। ପ୍ଲେଟ୍ରେ ରଖିଦେମା ଏନ୍ତା। ଇନ ଏତ୍କିଟା ବନେଇ ପକେଇଛେ ମୋମୋ। ଇହାଦେ ଆମେ ଏନ୍ତା ଗୋଟେ ଜାଲି ପ୍ଲେଟ୍ ନେଇଯିମା, ସେଥିରେ ତେଲ ଲଗେଇଦେମା। ମୋମୋକେ ବନେଇକି ରଖିଥିଲା ଏଥିରେ ଗୋଟେ ଗୋଟେ କରି ଦେଇଦେମା। ଯେତ୍କିଟା ପ୍ଲେଟ୍ରେ ଧରବା ହେତ୍କିଟା ଦେମା। ଇହାଦେ ଆମେ ଏଇ ମୋମୋମାନଙ୍କୁ ସିଝେଇ ଦେମା। ଆମେ ଇନ କଢ଼େଇରେ ପାଣି ଗରମ କରି ପକାମା ଆଉ ଏନ୍ତା ଜାଲି ଷ୍ଟାଣ୍ଡ ନେଇଯିମା, କଢ଼େଇରେ ଦେଇଦେମା ଆଉ ପାଣିକେ ଗରମ କରି ପକାମା। ପାଣିଟା ଗରମ ହେଲାନ, ଜାଲି ପ୍ଲେଟ୍ରେ ମୋମୋ ରଖିଥିଲା ଇନ ଦେଇଦେମା କଢ଼େଇରେ। ମୋମୋ ପ୍ଲେଟ୍ ଦେଇକରି ଆମେ ଇହାଦେ ଢକ୍କନ ଦେଇଦେମା ଆଉ ମୋମୋକେ ଆମେ 10 ମିନିଟ୍ ତକ୍ ସିଝବାର୍ ଲାଗି ଛାଡ଼ିଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖ୍ମା। ଢକ୍କନ ଖୋଲିକରି ଦେଖ୍ମା ମୋମୋଟା ହେଇଛେ କି ନି ଯେ। ଦେଖୁନ୍, ଇନ ମୋମୋଟା ସିଝି ଯାଇଛେ। ଖାଇବାର୍ ଲାଗି ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ମୋମୋମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ସ୍ୱାଦିଷ୍ଟ ମୋମୋ ବନିଛେ। ଆମେ ଇନୁ ଇହାଦେ ଲାଲ ଚଟଣୀ ଯେନ୍ ବନେଇଥିଲା, ଖାଇବାର୍ ଲାଗି ମୋମୋରେ ଲାଲ ଚଟଣୀ ଦେଇଦେମା ଆଉ ମୁଗଫଲି ଚଟଣୀକେ ଦେଇଦେମା। ଆପଣମାନେ ବି ଘରେ ଏନ୍ତା ମୋମୋ ବନାବେ, ଏନ୍ତା ଚଟଣୀ ବନାବେ, ଖାଇବେ ଆଉ କମେଣ୍ଟରେ କହିବେ ଯେ ମୋମୋ ଆଉ ଚଟଣୀଟା କେନ୍ତା ଲାଗଲା।